ରାଧା ଗୋବିନ୍ଦ।
ଉଠ, ଉଠିକିରି ମୁଣ୍ଡିଆ ମାର।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଏ ଆରେ ସୀତାଫଳ ଗଛ ମଲା ରେ ଢୋଲିଆ, ସୀତାଫଳ ଗଛ ମଲା। ଏ ସୀତାଙ୍କୁ ରାବଣ ଚୋରାଇ ନେଲା, ଏ ମୋ ସତେ ସେ କେତେ ଦିନ ଭୋଗ କଲା।
ସିଏ ନହେଲେ କାଣ ରହତା।
ବସ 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 ବସ। ଆଗକୁ ଚାଲ।
ଏ ସୀତାଙ୍କୁ ରାବଣ ଚୋରାଇ ନେଲା, ଏ ମୋ ସତେ ସେ କେତେ ଦିନ ଭୋଗ କଲା।
ମହାପୁରୁଷର ହାତୀ ଏକା ମହକର ହବ। କିଏ ରେ କାନ୍ଦିବନି, କିଏ ରେ ଲଗିବାକୁ ହବନି।
ପଣ୍ଡାଲ।
ଆଜି ନାଚ କରୁଛନ୍ତି, ଦୁଇ ହାତକୁ ଟେକି ଦେଇ ନାଚି ନାଚି ଆସୁଛନ୍ତି। ମା ଆସୁଛନ୍ତି, ମା ଆସୁଛନ୍ତି ନା। ମାଙ୍କର ଆଗମନରେ ଏତେ ଦୂର ବିଭୋର ହୋଇଯାଇଛନ୍ତି ଯୁବଗୋଷ୍ଠୀ, ଏତେ ଦୂର ବିଭୋର ହୋଇଯାଇଛନ୍ତି। ଆମ ମା ଆସୁଛନ୍ତି। ତେଣୁ ସେମାନଙ୍କ ସାମ୍ନାରେ ତାଙ୍କର ଦାୟିତ୍ୱରେ ନିଯୁକ୍ତ ହୋଇଥିବା ଆମର ସମସ୍ତ ଭଲେଣ୍ଟିୟର ଭାଇ, ଆହା, କି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, ସୁନ୍ଦର ଭାବରେ ନାଚୁଛନ୍ତି। ମାଙ୍କର ଆଗମନକୁ ଧୀରେ ଧୀରେ ରାସ୍ତା ପରିଷ୍କାର କରି ଆଗକୁ ବଢ଼ାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆଗ୍ରହକୁ ସାକାର ରୂପ ଦେବା ପାଇଁ ଦେଖନ୍ତୁ, ଧୀରେ ଧୀରେ ଆସୁଛନ୍ତି। ଚତୁଃପାର୍ଶ୍ୱ ଘୁରିବାରେ ଲାଗିଛି, ଆଲୋକ ପଡ଼ିବାରେ ଲାଗିଛି, ଜିନିଷ ଝୁଲିବାରେ ଲାଗିଛି, ବାନା ଫରଫର କରି ଉଡ଼ିବାରେ ଲାଗିଛି। ଆସି ଡାକୁଛି, ଇଏ ବୁଲୁଛି ବୁଲୁଛି, ଚତୁର୍ଦିଗକୁ ପ୍ରଦକ୍ଷିଣ କରୁଛି, ଚତୁର୍ଦିଗକୁ ଅବଲୋକନ କରୁଛି। ତେଣୁ
ଚିନ୍ତା କରନ୍ତୁ ଭଲେଣ୍ଟିୟର ଭାଇମାନେ, ଭଲେଣ୍ଟିୟର ଭାଇମାନେ ବର୍ତ୍ତମାନ ସୁନ୍ଦର ଭାବରେ ଆମର ବେଲଗୁଣ୍ଠା ଧୀରେ ଧୀରେ ଆଗମନ କରୁଛନ୍ତି। ମା ବର୍ତ୍ତମାନ ଧୀରେ ଧୀରେ ଆଗମନ କରୁଛନ୍ତି। ଯାଉଛନ୍ତି, ତା ପଛରେ ଆସି ଯାଉଛନ୍ତି। ଦେଖନ୍ତୁ, ଆଉ ଗୋଟିଏ ଦଳ ଆସିଗଲେ। ସମସ୍ତଙ୍କୁ କହିବି, ଜୋରଦାର।
ମାଙ୍କ ପାଇଁ ଆଜି ସମସ୍ତେ ଏକାକାର। ଦେଖନ୍ତୁ, ଇଏ ହେଉଛି ପରମ୍ପରା, ଇଏ ହେଉଛି ସଂକଳ୍ପ, ଇଏ ହେଉଛି ପରମ୍ପରା। ଭାଇମାନେ ଧୀରେ ଧୀରେ।